ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନମିତା ଟିପ୍ସକୁ। ତେବେ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିରୁ ଆସିଛି ଏକ ଧମାକାଦାର ରିକ୍ରୁଟମେଣ୍ଟ। ତେବେ ଆସନ୍ତୁ ଆମେ ଏମିତି ଏକ ଜବ୍ ବିଷୟରେ କଥା ହେବା, ଯେଉଁ ଜବ୍ ଆପଣଙ୍କର କେରିୟର ଏବଂ ଲାଇଫ୍ ଦୁଇଟିକୁ କମ୍ପ୍ଲିଟଲି ଚେଞ୍ଜ କରିଦେଇପାରେ। ଏଥିରେ ତୁମର 4987ଟି ଭେକେନ୍ସି ରହିଛି। ଆଉ ମଧ୍ୟ ତୁମର ଏଥିରେ ଯଦି ତୁମେ ଦଶମ ପାସ୍ କରୁଥିବ, ଏଇ ଜବ୍ ତୁମ ପାଇଁ ଗୋଲ୍ଡେନ୍ ଚାନ୍ସ ରହିବ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଏହି ଇମ୍ପୋର୍ଟାଣ୍ଟ ଆଇବି ରିକ୍ରୁଟମେଣ୍ଟ ବିଷୟରେ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଜବ୍ଟି ତୁମର କିପରି ରହିବ, ଜବ୍ କେଉଁଠି କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ସବୁ ରହିବ, ସାଲାରୀ କେତେ ସବୁ ରହିବ, ସେ ସବୁ ଜିନିଷ ଆମେ ଏଇ ଭିଡ଼ିଓରେ କଭର କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ତୁମେ ଶେଷ ପର୍ଯ୍ୟନ୍ତ ସବୁ ଦେଖିବ। ଏବେ ଦେଖିବା କ'ଣ କ'ଣ ସବୁ ରହିଛି ତୁମର, କ'ଣ କ'ଣ ସବୁ ଏଥିରେ ପୋଷ୍ଟ ରହିଛି। ପୋଷ୍ଟ ରହିଛି ତୁମର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ। କେଉଁ ଡିପାର୍ଟମେଣ୍ଟରୁ ତୁମର ଏଇଟା ଆସିଛି? Intelligence Bureau, Ministry of Home Affairs ଡିପାର୍ଟମେଣ୍ଟରୁ ତୁମର ଏହି ନୋଟିଫିକେସନଟି ଆସିଛି। ଏଥିରେ ତୁମର 4987ଟି ଭେକେନ୍ସି ରହିଛି ଏବଂ ପୋଷ୍ଟିଂର ଲୋକେସନ ତୁମର କେଉଁଠି ରହିବ? ଏଥିରେ ତୁମର ଅଲ୍ ଇଣ୍ଡିଆ ଭେକେନ୍ସି ରହିଛି। ଷ୍ଟେଟ୍ ୱାଇଜ୍ ତୁମର ସବୁ ଭେକେନ୍ସି ଆସିବ। ତେବେ ଆମର ଓଡ଼ିଶା ପାଇଁ ତୁମର ଭୁବନେଶ୍ୱରରେ ତୁମର ପୋଷ୍ଟିଂଟି ରହିବ, ମାନେ ଜବ୍ର ଲୋକେସନ ତୁମର ଭୁବନେଶ୍ୱର ରହିବ। 2025 ପାଇଁ ତୁମର ଏଇ ନୋଟିଫିକେସନଟି ଆସିଛି। ଏଇଟା ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯୋଉଟାକି ଗ୍ରୁପ୍ ସି ଅଣ୍ଡରରେ ନନ୍ ଗେଜେଟେଡ୍ ଆଉ ନନ୍ ମିନିଷ୍ଟ୍ରିଆଲ ତୁମର ଜବ୍ ଟାଇପ୍ ଗୁଡ଼ିକ ରହିବ। ଏଥିରେ ଦରମା ସବୁ କେତେ ଆସିବ ନା, ଦରମା ତମର 21,700ରୁ 69,100 ଟଙ୍କା ତମର ସାଲାରୀ ରହିବ। ତା ସହିତ ତୁମର ଅଦର ଏଲାଉନ୍ସେସ୍ ମଧ୍ୟ ସବୁ ରହିଛି। କିପରି ଭାବରେ ତମେ ଏଇଟାକୁ ଆପ୍ଲାଏ କରିବ? ଅନଲାଇନ ମାଧ୍ୟମରେ ତମେ ଏଇଟାକୁ ଆପ୍ଲାଏ କରିପାରିବ। ଜବ୍ ପୋଷ୍ଟିଂ ତମର ସେଇ ଏରିଆରେ ହବ ଯୋଉଠି ତମେ ଭାଷାକୁ ବୁଝିପାରୁଥିବ, ମାନେ ତାଙ୍କର ଯୋଉ ଲୋକାଲ ଲାଙ୍ଗୁଏଜ ଅଛି ସେଇ ଭାଷାକୁ ତୁମେ ଭଲସେ ବୁଝିପାରୁଥିବ ଏବଂ କଥାବାର୍ତ୍ତା କରିପାରୁଥିବ। ଯେମିତିକି ତମର ଓଡ଼ିଶାରେ ଭୁବନେଶ୍ୱରରେ ପୋଷ୍ଟିଂ ହବ, ତେଣୁ ଆମର ଏଠିକାର ଲୋକାଲ ଲାଙ୍ଗୁଏଜ କ'ଣ ରହିଛି? ଓଡ଼ିଆ। ତେଣୁ ତମେ ଓଡ଼ିଆଟାକୁ ଭଲସେ ବୁଝିପାରୁଥିବ ଏବଂ କଥାବାର୍ତ୍ତା କରିପାରୁଥିବ। ତ ସେଇଭଳି ଭାବରେ ତମର ଷ୍ଟେଟ୍ ୱାଇଜ୍ ତାଙ୍କର ଯାହା ବି ଲୋକାଲ ଲାଙ୍ଗୁଏଜ ରହିଛି, ସେଇ ଲାଙ୍ଗୁଏଜ ତୁମେ ଭଲ ଭାବରେ ଜାଣିଥିବା ଦରକାର। ଏଇଠି ଦେଖ, ତମର ଷ୍ଟେଟ୍ ୱାଇଜ୍ ସବୁ ଭେକେନ୍ସି ମେନସନ ରହିଛି। ଟୋଟାଲ ଉପରେ ତମର ଏଥିରେ 4987ଟି ଭେକେନ୍ସି ରହିଛି। ତେବେ ଆମେ ଓଡ଼ିଶା ପାଇଁକି କେତେ କ'ଣ ଭେକେନ୍ସି ରହିଛି, ଯୋଉଟାକି ତୁମର ଭୁବନେଶ୍ୱରରେ ରହିବ, ଜବ୍ ପୋଷ୍ଟିଂ ଲୋକେସନ ତୁମର ରହିବ, କେତେ କ'ଣ ଭେକେନ୍ସି ରହିଛି ଏଥିରେ ଦେଖ। ଏଇଠି ତମର ଟୋଟାଲ ଭେକେନ୍ସି ରହିଛି ତୁମର 76ଟି ଭେକେନ୍ସି ରହିଛି। ସେଥିରେ ତୁମର ୟୁଆର୍ ପାଇଁ ରହିଛି 34ଟି, ଓବିସି ପାଇଁ ରହିଛି ଚାରୋଟି ଭେକେନ୍ସି, ଏସ୍ସି ପାଇଁ ରହିଛି 12ଟି, ଏସ୍ଟି ପାଇଁ ରହିଛି 18ଟି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ତମର ଆଠଟି ଭେକେନ୍ସି ରହିଛି। ତେଣୁ ଟୋଟାଲ ଉପରେ ତମର ଓଡ଼ିଶା ପାଇଁକି 76ଟି ଭେକେନ୍ସି ରହିଛି। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏହି ଜବ୍ ପାଇଁ ତମର କ'ଣ କ'ଣ ସବୁ କ୍ୱାଲିଟିଜ ରହିବା ଦରକାର, କ'ଣ ସବୁ କ୍ୱାଲିଫିକେସନ ରହିବା ଦରକାର। ତ ଫାଷ୍ଟ ତୁମର ଏଜୁକେସନାଲ କ୍ୱାଲିଫିକେସନ କଥା ଯଦି ଦେଖିବା, ଯଦି ତମେ ଏଥିରେ ଦଶମ ପାସ୍ କରିଥିବ, ତେବେ ଏହି ଜବ୍ଟିକୁ ତୁମେ ଆପ୍ଲାଏ କରିପାରିବ। ତାପରେ ତମର ଡୋମିସିଆଲ ବା ତମର ଯୋଉ ଜାଗାରେ ତମେ ଯୋଉ ଏରିଆରେ ରହୁଛ, ଯୋଉ ରାଜ୍ୟ ପାଇଁ ତମେ ଆପ୍ଲାଏ କରୁଛ, ସେଠି ଯଦି ଜନ୍ମ ହୋଇଥିବ କିମ୍ବା ବହୁତ ଦିନ ଧରି ତୁମେ ପରମାନେଣ୍ଟ ରେସିଡେନ୍ସି ପ୍ରୁଫ୍ ଯୋଉଟା ରହିଛି, ସେଇଟା ତମକୁ ଦେଖିବାକୁ ପଡିବ। ତେଣୁ ତମର ଷ୍ଟେଟ୍ ଡୋମିସିଲ ପ୍ରୁଫ୍ ସାର୍ଟିଫିକେଟ ଗୋଟେ ଆବଶ୍ୟକତା ରହିଛି। ତାପରେ ତମର ରହିଛି ଲୋକାଲ ଲାଙ୍ଗୁଏଜ, ମାନେ ତମେ ଯୋଉ ଏରିଆରେ ତମର ପୋଷ୍ଟିଂଟି ରହିବ, ସେଇ ଏରିଆର ଲୋକାଲ ଲାଙ୍ଗୁଏଜ ତମକୁ ଭଲ ଭାବରେ ଆସୁଥିବା ଦରକାର। ଲୋକାଲ ଲାଙ୍ଗୁଏଜରେ ତମେ ପଢି ପାରୁଥିବ, ଲେଖିପାରୁଥିବ ଏବଂ ବୁଝିପାରୁଥିବ ଏବଂ ଅନ୍ୟମାନଙ୍କ ସହିତ ତୁମେ ଭଲ ଭାବରେ କଥାବାର୍ତ୍ତା ମଧ୍ୟ କରିପାରୁଥିବ। ଯେମିତିକି ତମର ଭୁବନେଶ୍ୱରରେ ତମର ଏଇ ପୋଷ୍ଟିଂଟି ରହିବ ଓଡ଼ିଶାରେ, ତେଣୁ ଏଇଠିକାର ଲାଙ୍ଗୁଏଜ ହେଉଛି ଓଡ଼ିଆ ଲାଙ୍ଗୁଏଜ, ଲୋକାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ତେଣୁ ଓଡ଼ିଆ ଭାଷା ତୁମକୁ ବହୁତ ଭଲ ଭାବରେ ଆସୁଥିବା ଦରକାର। ନେକ୍ସଟ ଦେଖିବା ଆମେ ଏଥିରେ ଦରମା କେତେ କ'ଣ ରହିଛି, ମାସକୁ ତୁମକୁ ଏଠି ଦରମା କେତେ ମିଳିବ। ବେସିକ ପେ ତୁମର ଏଥିରେ ରହିଛି 21,700ରୁ 69,100 ଟଙ୍କା ପ୍ରତି ମାସ ସାଲାରୀ ରହିଛି। ତା ସହିତ ତୁମର 20% ସିକ୍ୟୁରିଟି ଆଲାଉନ୍ସେସ୍ ମଧ୍ୟ ରହିଛି। ତା ସହିତ ତୁମକୁ ଡିଏ, HRA, TA ଏଇସବୁ ମଧ୍ୟ ତୁମର ରହିଛି। ତା ସହିତ ତୁମର ଏକ୍ସଟ୍ରା ତୁମର paid leave 30 days extra ତୁମର ରହିଛି, ଯୋଉଟାକି ହଲିଡେ କମ୍ପେନସେସନ ପାଇଁ ତୁମକୁ 30 ଡେଜ୍ ତୁମକୁ ଏକ୍ସଟ୍ରା ମିଳିବ।
ତା ସହିତ ତୁମର ଫିଲ୍ଡ ଡ୍ୟୁଟିର ବେନିଫିଟ୍ସ ରହିଛି। ଏସବୁ ମିଶିକି ଯେତେବେଳେ ତୁମ ହାତକୁ ଇନ୍ ହ୍ୟାଣ୍ଡ ସାଲାରୀ ଆସିବ, ତାହା ତୁମର 32,000 ଟଙ୍କାରୁ 45,000 ଟଙ୍କା ପର୍ଯ୍ୟନ୍ତ ରହିବ। ତ ମୋଟ ଉପରେ ତୁମର ମାସିକ ଗୋଟେ ମାସରେ ତମକୁ ତମର ହାତକୁ ତୁମର 32,000ରୁ 45,000 ମଧ୍ୟରେ ସାଲାରୀ ଆସିପାରେ। ଏଇଟା ତମର ଷ୍ଟେଟ୍ ୱାଇଜ ଭେରି କରିବ। ଯଦି ତୁମ ପାଖରେ ଫିଲ୍ଡ ଇଣ୍ଟେଲିଜେନ୍ସର କିଛି ପୂର୍ବରୁ ଏକ୍ସପିରିଏନ୍ସ ରହିଥିବ, ତାହେଲେ ଏଇଟା ତୁମର ପ୍ଲସ୍ ପଏଣ୍ଟ ଭାବରେ ନିଆଯିବ। ଯଦି ଆଉ ଅନ୍ୟ କିଛି ମଧ୍ୟ ତୁମର ଏକ୍ସପିରିଏନ୍ସ ରହିଥିବ, ତାହେଲେ ସିଲେକ୍ସନ ପ୍ରୋସେସ ସମୟରେ ତୁମକୁ ଅଧିକ ଚାନ୍ସ ମିଳିବ। ଏବେ ଦେଖିବା ଜବ୍ ପ୍ରୋଫାଇଲ ସବୁ କ'ଣ ରହିଛି। ଏଇ ପୋଷ୍ଟରେ ତୁମର ଆକ୍ଚୁଆଲ ୱାର୍କ କ'ଣ ରହିଛି। ଏଥିରେ ତୁମର କ'ଣ ରହିଛି ନା, ଫାର୍ଷ୍ଟରେ ଫିଲ୍ଡ ଇଣ୍ଟେଲିଜେନ୍ସ କଲେକ୍ସନ, ଅର୍ଥାତ୍ ତୁମେ ଜଣେ ଫିଲ୍ଡ ଏଜେଣ୍ଟ ଭଳି ଏଥିରେ କାମ କରିବ। କୋଉଠି କ'ଣ ଘଟୁଛି, କିଏ କ'ଣ କରୁଛି, କିଏ କ'ଣ ଅନୁଭବ କରୁଛି, ସେ ସବୁ ତୁମ ରାଡାର ଭିତରେ ରହିବ। ନେକ୍ସଟ ତୁମର ସର୍ଭେଲାନ୍ସ ଆକ୍ଟିଭିଟିଜ, ମାନେ ଏଠି ମଧ୍ୟ ତୁମେ ଜଣେ ପ୍ରପର ଅବଜର୍ଭର ହେବାକୁ ପଡ଼ିବ। ମାନେ କେଉଁ ଲୋକ କ'ଣ କରୁଛି, କିଏ ସସ୍ପିସିୟସ୍ ଭାବରେ କାମ କରୁଛି କି ନାହିଁ, ତାହା ତୁମେ ପାଖ ପାଖରେ ରହି ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ତୁମର ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜ ବିରୋଧରେ ଆକ୍ସନ ପ୍ଲାନ୍। କିଏ ଦେଶ ବିରୋଧୀ କାମ କରୁଛି, କିଏ ଗଭର୍ଣ୍ଣମେଣ୍ଟକୁ ହାନି ପହଞ୍ଚାଉଛି, ତୁମେ ସେ ସବୁ କାର୍ଯ୍ୟକୁ ଚିହ୍ନଟ କରିବ। ଚିହ୍ନଟ କରିସାରିଲା ପରେ ତା ବିରୋଧରେ ତୁମେ ପ୍ଲାନିଂ କରିବାରେ ହେଲ୍ପ କରିବ। ତ ଏହି ସବୁ ହେଉଛି ତମର ଜବ୍ର ପ୍ରୋଫାଇଲ ରହିଛି। ମାନେ ତୁମେ ଜବ୍ରେ ସିଲେକ୍ସନ ହେଇସାରିଲା ପରେ ତମର ୱାର୍କ ଗୁଡ଼ିକ ସବୁ ଏଇଭଳି ଭାବରେ ରହିବ। ନେକ୍ସଟ ଦେଖିବା ଆମେ ଏହାକୁ କିପରି ଭାବରେ ଆପ୍ଲାଏ କରିବା। ଭିଜିଟ୍ କରିବ ww.mha.gov.in ବା NCS ପୋର୍ଟାଲରେ। ତାପରେ ତୁମେ ସେଥିରେ ତୁମର ଡିଟେଲ ଗୁଡ଼ିକ ଦେବ, ଯାହାକି ତୁମର ନେମ୍ ରହିଛି, ଡୋମିସିଲ୍ ରହିଛି, କ୍ୱାଲିଫିକେସନ ରହିଛି, ତୁମର ଲାଙ୍ଗୁଏଜ ରହିଛି, ଯାହା ବି ତୁମର ସବୁ ରହିଥିବ, ସେଠାରେ ତୁମେ ତୁମର ଡିଟେଲ ଗୁଡ଼ିକ ଦବ। ତାପରେ ତୁମର ଡକୁମେଣ୍ଟସ ଗୁଡ଼ିକ ସବମିଟ୍ କରିବ, ଫଟୋ, ସିଗ୍ନେଚର ଗୁଡ଼ିକ ସବୁ ଅପଲୋଡ କରିବ। ତାପରେ ତୁମର ଆପ୍ଲିକେସନ ଫିସ୍ଟାକୁ ଭରିବ। ଭରି ସାରିଲା ପରେ ଆପ୍ଲିକେସନ ଫର୍ମଟିକୁ ଡାଉନଲୋଡ କରି ନିଜ ପାଖରେ ରଖିବ। ଲାଷ୍ଟରେ ମୁଁ ଗୋଟେ କଥା କହିବି ଯେ ନିଜ ପାଇଁ ନିଜେ ଚିନ୍ତା କର। ଏହି ଗୋଲ୍ଡେନ ଅପରଚ୍ୟୁନିଟି ତୁମକୁ ପାଖକୁ ଆସିଛି। ଯଦି ତୁମେମାନେ ସ୍ମାର୍ଟଲି ଭାବରେ ପ୍ରିପେୟାର କରିବ, ତେବେ ଏହି ଜବ୍ଟି ତୁମର ନିଶ୍ଚିତ ଭାବରେ ହେବ। ଯଦି ତୁମେ ଏହାର ଗୋଟେ ଫୁଲ୍ ସିରିଜ ଚାହୁଁଛ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନେକ୍ସଟ ତୁମ ପାଇଁ ଗୋଟେ ଏଥିପାଇଁ ଗୋଟେ ଫୁଲ୍ ସିରିଜର ଭିଡିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡିଓରେ ଏହି ନୋଟିଫିକେସନର ଫୁଲ୍ ଡିଟେଲ୍ସ। ତେବେ ଇନଫର୍ମେସନଟି ଯଦି ଭଲ ଲାଗିଥିବ, ତେବେ ଭିଡିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବ। ମୁଁ ପୁଣି ଆସିବି ଆଉ ଏକ ଫ୍ରେଶ୍ ଜବ୍ ଅପଡେଟ୍ର ନୂଆ ନୋଟିଫିକେସନ ନେଇ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।